ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ପାଞ୍ଚପଡ଼ା ଗ୍ରାମରେ 18 ମାସର ଶିଶୁ କନ୍ୟାର ମାଆଙ୍କୁ ହତ୍ୟା। ସମସ୍ତ ଅଭିଯୁକ୍ତକୁ ଗିରଫ ଦାବି କଲେ ମୃତାଙ୍କ ବାପଘର ଲୋକେ। ଉକ୍ତ ହତ୍ୟା ଘଟଣାରେ ପୋଲିସ କେବଳ ମୃତାଙ୍କ ସ୍ୱାମୀଙ୍କୁ ଗିରଫ କରିଛି, ମାତ୍ର ଶାଶୁ, ଶ୍ୱଶୁର, ଦିଅର ଏବଂ ନଣନ୍ଦ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଛି। ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାନଗଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଫେରାଦ ହେବେ ବୋଲି ବାପଘର ପକ୍ଷରୁ ଚେତାବନୀ ଦିଆଯାଇଛି। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଭାଟପଡ଼ା ପଞ୍ଚାୟତ ସରପୁର ଗାଁର ଶରତ ନାୟକଙ୍କ ଝିଅ କ୍ଷୀରାବ୍ଦିତନୟା ନାୟକ 3 ବର୍ଷ ତଳେ ଚାନ୍ଦବାଲି ଥାନା ପାଞ୍ଚପଡ଼ା ସୁରେଶ ସାହୁଙ୍କ ପୁଅ ରତିରଞ୍ଜନ ସାହୁଙ୍କ ସହିତ ବୈଦିକ ରୀତିରେ ବିବାହ ହୋଇଥିଲା। ବିବାହ ସମୟରେ ବରପକ୍ଷଙ୍କ ଦାବି ମୁତାବକ ସମସ୍ତ ଯାନି ଯୌତୁକ ପ୍ରଦାନ କରାଯାଇଥିଲା। ବିବାହ ପରେ ଅଧିକ ଯୌତୁକ ଦାବି କରି ଶ୍ୱଶୁର ଘର ଲୋକେ ନାନାଦି ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। 18 ମାସର ଏକ ଝିଅ ମଧ୍ୟ ଅଛି। ବାହାଘର କିଛି ଦିନ ପରେ ଅଧିକ ଯାନି ଯୌତୁକ ଦାବି କରି ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଇ ଆସୁଥିଲା, ଯାହାକି ଆଜି ଝିଅ ମଧ୍ୟ ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ବାପ ଘରକୁ ଫୋନ୍ କରି କହିଥିଲା କି ମୋତେ ଶୀଘ୍ର ନେଇଯାଅ, ନହେଲେ ଏମାନେ ମୋତେ ଜୀବନରୁ ମାରିଦେବେ। କିଛି ସମୟ ପରେ ଫୋନ୍ ଆସିଲା କି ତୁମ ଝିଅ ମେଡ଼ିକାଲରେ ଅଛି, ଆସ। ଝିଅର ବାପା ଆସି ପହଞ୍ଚି ଦେଖିଲେ ଯେ ଝିଅ ମରି ଶୋଇଛି। ଝିଅର ବାପାଙ୍କ ଅଭିଯୋଗ, ସଂଘବଦ୍ଧ ଭାବେ କ୍ଷୀରାବ୍ଦିର ସ୍ୱାମୀ ଶ୍ୱଶୁର ସୁରେଶ ସାହୁ, ସାବତ ଶାଶୁ ମେନକା ସାହୁ, ସାନ ବାପା ଖୁଡ଼ି ତାଙ୍କୁ ଆକ୍ରମଣ କରି ମାରି ଦେଇଛନ୍ତି।
କ'ଣ ପରିଚୟ ଦେବି? ଘର ମୋ ଝିଅକୁ ମାରିଦେଲେ ରେ। କ'ଣ ତାଙ୍କର କରିଥିଲା ମୋ ଝିଅକୁ କି ପରିବାର ସବୁରେ ସେଠିକା ଲୋକ ଯେତିକି ସବୁ ମୋ ଝିଅକୁ ମାରିଦେଲେ। 5 ମିନିଟ୍ ଆଗରୁ ଫୋନ୍ କରିଥିଲା, ବୋଉ ବାପାକୁ ପଠା, ମୋ ଝିଅକୁ ନେଇଯାଅ, ମୁଁ ବଞ୍ଚି ପାରିବି ନାହିଁ। ମୁଁ 3ଟା ବେଳକୁ ତ ବାପା ଯିବରେ ନେଇ ଆସିବ। ସାଙ୍ଗେ 5 ମିନିଟ୍ ଗଲା ନାହିଁ ରେ, ଆଉଲ ବାଉଲ ହେଲେ ସାଙ୍ଗେ ସାଙ୍ଗେ ମାରିଦେଲେ ରେ ମୋ ଝିଅକୁ। ବବୁଲକୁ ଆଉ ପାଇବି। ତା ପରିବାର ଯେତିକି ଅଛନ୍ତି ସମସ୍ତେ ମାରି ଦେଇଛନ୍ତି। ନହେଲେ ମୋ ଛୋଟିଆ ଝିଅକୁ କାହିଁକି ଧରିଥାନ୍ତା ତାକୁ ସବୁ? ମୋ ସିଏ ତ ସବୁବେଳେ ତା ମା କତିରେ।
କିମ୍ବା ଆତ୍ମହତ୍ୟା କରିଥିଲେ କ'ଣ?
ନା, ମାରିକି ଟାଙ୍ଗି ଦେଇଛନ୍ତି, ତକିଆ ପକେଇକି ମାରିଛନ୍ତି, ନହେଲେ କ'ଣ କରିକି ମାରିଛନ୍ତି ଆଉ।
ଏଥିପାଇଁ ନ୍ୟାୟ ଚାହୁଁଛନ୍ତି?
ହଁ, ନ୍ୟାୟ ମୁଁ ଚାହୁଁଛି।
ଯିଏ ବିଷ ଖାଇନି ବେକରେ।
ଆଚ୍ଛା, ଏଇ ଯେଉଁ ଆପଣ ଆମେ ଦେଖୁଛୁ, ଆପଣଙ୍କ ଝିଅ ବି ମଧ୍ୟ ମେଡ଼ିକାଲରେ ଡେଥ୍ ହେଇ ପଡ଼ିଛି। କ'ଣ ହେଇଥିଲା ଆଗରୁ ପୂର୍ବରୁ? କ'ଣ ଆପଣଙ୍କ ତାଙ୍କ ଜଇଁ ବା ଆପଣଙ୍କ ତାଙ୍କ ଶାଶୁ ଶ୍ୱଶୁର କ'ଣ ଏମିତି କରିଥିଲେ?
ସେ ଶାଶୁ ଶ୍ୱଶୁର ସବୁ 2 ବର୍ଷ ଆଗରୁ, ସେଇଟା 3 ବର୍ଷ ଆଗରୁ ସବୁ ଟର୍ଚର କରି କରିକି ଆସୁଛନ୍ତି। ଇଏ ମାନେ ବ୍ୟବହାର ଖରାପ କରୁଛନ୍ତି। ଆଉ ସେ ଛୋଟିଆ ଝିଅଟିକି ତା ପେଲେଇ ଘରୁ କାଢ଼ି ଦେଉଛନ୍ତି ଆଉ ଅଭଦ୍ରାମି କଥାବାର୍ତ୍ତା କରୁଛନ୍ତି।
ଆଚ୍ଛା, ଯେଉଁ ଡେଥ୍ ହେବାର କାରଣ, ମୁଖ୍ୟ କାରଣ କିଏ ଏଥିପାଇଁ ଦାୟୀ ସବୁ?
ପଇସା ମାଗୁଛନ୍ତି। ଆଉ ସେ ଶାଶୁ ଶ୍ୱଶୁର ଯେ ସାବତ ମା, ତା ବାପା ବୋଉ, ସେ ଦିଅ, ଆମେ କମ୍ପ୍ରମାଇଜ୍ କରିକି ମେଣ୍ଟେଇ ଦେବୁ, ପରିବାର ସାଙ୍ଗରେ ମିଶେଇମୁ, ପଇସା ଦିଅ। ଆଉ ତାପରେ ସେଇଥିପାଇଁ ସେ ଆଜି ଗାଁ ବାଲାଙ୍କୁ ଡାକିଥିଲେ। ଗାଁ ବାଲା ଦୁଇ ଚାରି ଜଣ ଡାକିଥିଲେ। ସେ ଗାଁ ବାଲା କ'ଣ ଯାଇ ଗାଳି ଗୁଲଜ କଲେ ମୋ ଝିଅକୁ।
ଆଚ୍ଛା, ମୁଁ ଶୁଣୁଛୁ କ'ଣ ଯୌତୁକ ବାବଦରେ ସେମାନେ ପଇସା ପତ୍ର ମାଗୁଥିଲେ ସେ?
ହଁ, ସେ ଲକ୍ଷେ ଟଙ୍କା ଦିଅ।
ତ କାହାକୁ ଦାୟୀ କରିବେ ଏଇ ଯେଉଁ ମୃତ୍ୟୁ ପାଇଁ?
ଶାଶୁ ଶ୍ୱଶୁର ସବୁ, ଶାଶୁ ଶ୍ୱଶୁର, ତା ଦିଅର ଅଛି, ଜୋଇଁ, ସ୍ୱାମୀ ବି। ସ୍ୱାମୀ କିଛି କହିଲାନି।
ଆଚ୍ଛା, ଏଥିପାଇଁ ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ହଁ, ତା ସ୍ୱାମୀ ବି ତାଙ୍କ ସାଙ୍ଗରେ ସାମିଲ ଅଛି। ନ୍ୟାୟ ମୁଁ କ'ଣ ଚାହିଁବି? ଆଉ ଝିଅଟା ତ ମରିଗଲା, ନ୍ୟାୟ କ'ଣ କରିବି ମୁଁ? କ'ଣ ଦେବେ ମୋତେ? ଦୋଷୀଟା ଦୋଷୀ ଦଣ୍ଡ ପାଉ।
ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।